ଦେଖନ୍ତୁ, ପ୍ରଥମ ତ ଆପଣ 2-3 ମିନିଟ୍ ସମୟ ଦେଇକି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାକି ଏମିତି ଯେଉଁ ଫ୍ରଡ଼୍ ହେଉଛି, ଏ ଫ୍ରଡ଼୍ ବି ଆପଣମାନଙ୍କ ସହିତ ନ ହେଉ, ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ମାତ୍ର 3000 ଟଙ୍କା ପାଇବା ଆଶାରେ କେମିତି ଦେଖନ୍ତୁ 50 ଟଙ୍କା ପର୍ଯ୍ୟନ୍ତ ବି ଆପଣମାନଙ୍କର ଚାଲିଯାଇପାରେ। ଦେଖୁଥିବେ, ଆଜିକାଲି ପ୍ରାୟ ବହୁତ ସାରା ଫ୍ରଡ଼୍ ହେଉଛି, ଫ୍ରଡ଼୍ର ଲୋକମାନେ ଶିକାର ହେଉଛନ୍ତି। ତେବେ ଆପଣ ବି ଏମିତି ଯେମିତି ଫ୍ରଡ଼୍ ଆପଣଙ୍କ ସହିତ ବି ନ ହେଉ, ତେବେ ଜାଣି ରଖନ୍ତୁ। ତେବେ ଆପଣ ଦେଖୁଥିବେ, ପ୍ଲେ ଷ୍ଟୋରରେ ବହୁତ ଗୁଡ଼ିଏ ଏମିତି ଆପ୍ଲିକେସନ୍ ମିଳିଯିବ, ଇନଷ୍ଟାଣ୍ଟ ଲୋନ୍। ତେବେ ଇନଷ୍ଟାଣ୍ଟ ଲୋନ୍ ଚକ୍କରରେ ବହୁତ ଲୋକ ମଧ୍ୟ ହଜାଇ ଦେଉଛନ୍ତି ପଇସା ବା ସେମାନଙ୍କ ସହିତ ଫ୍ରଡ଼୍ ହେଉଛି। ତେବେ ସେ ଆପ୍ଲିକେସନ୍ ଏବେ ରିସେଣ୍ଟଲି ଦେଖନ୍ତୁ କେମିତି ଫ୍ରଡ଼୍ ହେଲା, ଯାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଆପ୍ଲିକେସନ୍ ନାଁ କହିଲେ ତାଡ଼େ ସେମାନେ ସେ ଭିଡ଼ିଓ ଦେଖୁଥିବେ, ସେ ମଧ୍ୟ ଷ୍ଟ୍ରାଇକ୍ ଦେଇଦେବେ କି ହଁ, ଆମ ବିଷୟରେ କିଛି ଗଲତ ଇନଫର୍ମେସନ୍ ଦେଉଛି ବୋଲି କହିକି। କିନ୍ତୁ ସେମିତି ଏକ୍ଜାକ୍ଟଲି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ଯେଉଁଟାକି ଆପଣଙ୍କ ଡାଉନଲୋଡ଼ କରିକି ଯଦି ଏମିତି ଦେଖୁଛନ୍ତି, ନର୍ମାଲି ଦେଖୁଥିବେ, ଆପଣ ଡାଉନଲୋଡ଼ କରିକି ଯଦି ପାନ୍ କାର୍ଡ଼, ସେମାନେ କ'ଣ ହେଇଥାଏ, ଆପ୍ଲିକେସନ୍ଟି ଡାଉନଲୋଡ଼ କଲେ ଫାଷ୍ଟ ସେଲ୍ଫି ନେବେ। ଯେମିତି ଦେଖନ୍ତୁ, ମୋ ମୁହଁରେ ଖାଲି ଯେତିକି ଆସୁଛି ସେମିତି ସେଲ୍ଫି ନେଲେ, ପାନ୍ କାର୍ଡ଼ ଦେଲା ମାନେ ଆଉ ଆକାଉଣ୍ଟ ନମ୍ବର ଦେଲା ମାନେ ଇନଷ୍ଟାଣ୍ଟ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ସେମାନେ ଖାଲି ଜଗିକି ରହିଛନ୍ତି, ଅଟୋମେଟିକ୍ ଆପଣଙ୍କ ଟଙ୍କା ପଠାଇ ଦେଉଛନ୍ତି 2000, 3000, 5000। ଯେମିତିକି ଏଇ କେସ୍ରେ ହେଲା, 3000 ଟଙ୍କା ଫଟାଫଟ ପଠାଇଦେଲେ। କିନ୍ତୁ 3000 ଟଙ୍କା ତ ପଠାଇଦେଲେ, ଆପଣ ଯେତେବେଳେ ସେ ଆପ୍ଲିକେସନକୁ ଲୋନ୍ ପାଇଁ ଡାଉନଲୋଡ଼ କଲେ, ପରମିସନ୍ ମାଗୁଛି, ଆଲାଉ କଲା ମାନେ ଆପଣଙ୍କର ସମସ୍ତ କଣ୍ଟାକ୍ଟ ନମ୍ବର ଅଲରେଡ଼ି ତାଙ୍କମାନଙ୍କୁ ଚାଲିଗଲା ତାଙ୍କ ପାଖକୁ। ଯାହାଫଳରେ କ'ଣ ନା ସବୁ କଣ୍ଟାକ୍ଟ ଗଲା, ସାଙ୍ଗେ ସାଙ୍ଗେ ପଇସା ପଠାଇଦେଲେ 3000 ଟଙ୍କା। ଆଉ ସେ 3000 ଟଙ୍କା 15 ଦିନ ଭିତରେ 5000 ଟଙ୍କା କରିକି ଦିଅ। ମେସେଜ ଦେଖନ୍ତୁ ତୁରନ୍ତ କେମିତି କେମିତି ଆସୁଛି ମେସେଜ କି ହଁ ଭାଇ, 3000 ତ ନେଲ ନେଲ, ଏବେ 5000 ଟଙ୍କା ଆମକୁ ଦେଇଦିଅ। ତ ଭାଇ, ଜଣେ ତ 3000 ନେଇଥିବ, ଅର୍ଜେଣ୍ଟ ଦରକାର ଥିଲା, କିନ୍ତୁ 5000 ଟଙ୍କା କ'ଣ ପାଇଁ? ତୁରନ୍ତ ପୁଣି ମେସେଜ, ଯଦି 5000 ଟଙ୍କା ନ ଦେଉଛନ୍ତି ତାହେଲେ କ'ଣ ନା ଆପଣ ଯେଉଁ କଣ୍ଟାକ୍ଟ ନମ୍ବର, ଆପଣ ଯେଉଁ ଫଟୋ ପଠାଇଥିଲେ, ସେ ଫଟୋ ଦେହରେ ସେମାନେ ଏମିତି ମାନେ ପୁରା ସବୁ ମୁଣ୍ଡ ତ ଜାଣିଥିବେ, ଆଜିକାଲି ସବୁ ଫଟୋସପ୍ରେ କ'ଣ କ'ଣ ହେଇପାରୁଛି। ତେବେ ମୁଣ୍ଡ ଫଣ୍ଡ ଲଙ୍ଗଳା ଫଙ୍ଗଳା ମାନେ ଲଗେଇ ଦେଇକି ଆପଣଙ୍କ ବଡିରେ, ଅଲଗା ଲୋକଙ୍କ ବଡିରେ ଆପଣଙ୍କ ଫେସ୍ ଲଗେଇ ଦେଇକି ପୁରା ଧମକ ପୁରା କି ଭାଇ ଦେଖନ୍ତୁ, ତମର ଏମିତି ପୁରା ଲଙ୍ଗଳା ଭିଡ଼ିଓ ବା ଫଟୋକୁ ମୁଁ ଛାଡ଼ିଦେବି ଯେତେ ଗୁଡ଼ା ସବୁ କଣ୍ଟାକ୍ଟରେ ଅଛନ୍ତି। କ'ଣ ଭାଇ କରିବ କର। ତେବେ ଏମିତି ଲୋକ 3000 ବଦଳରେ 5000, ଦେଖନ୍ତୁ ସ୍କ୍ରିନସଟ୍, କେମିତି ସେ 5000 ମଧ୍ୟ ମାଗୁଛନ୍ତି। ଆଉ ଯେଉଁମାନେ ଥରେ ଡରିଗଲେ ୱାନ୍ସ, ତ ଯେଉଁମାନେ ଭାଇ ଡରିବା ତ ନିଶ୍ଚିତ, କାହିଁକି ଭାଇ ଜଣେ ମାଗି ଦେଉଛି ମାନେ କ'ଣଟା ସେଠି ଜଣେ କରିହେବ? କିଛି କରିହେବନି। ମାନେ କାହିଁକି ନା ସବୁ ବନ୍ଧୁ ବାନ୍ଧବ ସମସ୍ତେ, ସାହି ପଡ଼ିଶା ଭାଇ ଯିଏ ବି ରହୁଛନ୍ତି କଣ୍ଟାକ୍ଟ ଲିଷ୍ଟରେ, ସେ କହିଲେ କ'ଣ ସମସ୍ତଙ୍କୁ ପଠାଇଦେବ। ଆଉ ସମସ୍ତଙ୍କୁ ପଠାଇଲା ମାନେ ଇଜ୍ଜତର ସୱାଲ। ତେଣୁକରି ଲୋକମାନେ କ'ଣ କରିବେ? ଯାଉ ପଛେ 5000 ଚାଲିଯାଉ। ଆଉ ୱାନ୍ ଟାଇମ୍ 5000 ଗଲା ମାନେ ସେଇ ପାଞ୍ଚଟା ନିଶ୍ଚିତ ଭାବରେ 50,000 ବି ହେଇଯିବ। ତେଣୁକରି ଇନଷ୍ଟାଣ୍ଟ ଲୋନ୍ ଚକ୍କରରେ ପଡ଼ନ୍ତୁ ନାହିଁ। ଏବେ ଯେଉଁ ରିସେଣ୍ଟଲି କେସ୍ ଯେମିତିକି ଦେଖନ୍ତୁ, ମୋର ସାଙ୍ଗ ସହିତ ଏମିତି ହେଇଥିଲା। ସିଏ ଭାଇ କହିଥିଲା, ଯା ଭାଇ ତୁ ଯା, ଯାହା କରିବା କଥା କରିଦେ, ମୁଁ ତ ଭାଇ ଟଙ୍କାଟେ ବି ଦେବିନି, ଆଉ ପଠାଇଦେଲେ ସମସ୍ତଙ୍କୁ ଫଟୋ ପଠାଇଦେ, କିଛି ଫରକ ପଡ଼ିବନି, ମୁଁ କହିଦେବି ହଁ ମୋ ସହିତ ଏମିତି ଫ୍ରଡ଼୍ ହେଇଥିଲା। ତେଣୁ ଏମିତି ସତର୍କ ରୁହନ୍ତୁ ଭାଇ। ଲୋନ୍ ଫୋନ୍ ଚକ୍କରରେ ଯେଉଁମାନେ ଯେତେ ଜଲ୍ଦି ଲୋନ୍ ଦେଉଛନ୍ତି, କୌଣସି ଡକ୍ୟୁମେଣ୍ଟ ଏତେ ନେଉନାହାନ୍ତି, ସାଙ୍ଗେ ସାଙ୍ଗେ ପଠାଇ ଦେଉଛନ୍ତି, ଫଟୋ ତ ତାଙ୍କ ପାଖରେ ଅଛି, ଆଉ ଆଲାଉ ଯେଉଁ କରିଦେଉଛନ୍ତି, ସଇଲା ସେଇଠି ଖେଳ, ଆପଣଙ୍କର ସମସ୍ତ କଣ୍ଟାକ୍ଟ ନମ୍ବର ସେମାନଙ୍କ ପାଖକୁ ପଳାଇଯାଉଛି। ତେବେ ଇଏ ହେଉଛି ଏବେ ନୂଆ ଟ୍ରେଣ୍ଡର ଫ୍ରଡ଼୍। ଆପଣ ସତର୍କ ରୁହନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।